ସ୍ୱାମୀ ହିଁ ମୋର ସଂସାର। ମୁଁ ପରା ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବିବାହ କରିଥିଲି। ଅଗ୍ନିର ସେହି ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସୁଖ ଦୁଃଖର ସାଥୀ ହେବି ବୋଲି କଥା ଦେଇଥିଲି। ତାଙ୍କ ଅର୍ଦ୍ଧାଙ୍ଗିନୀ ମୁଁ। ମୋ ସ୍ୱାମୀ ସବୁବେଳେ ଭଲରେ ରହିବେ ଆଉ ମୁଁ ଏମିତି ଅହି ସୁଲକ୍ଷଣୀ ହୋଇ ଜୁଇକୁ ଯିବି ବୋଲି ତପସ୍ୟା କରୁଛି। ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବି। ତାଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଏ ଜୀବନ ବିତାଇଦେବି। ଆମ ସ୍ୱାମୀ ସ୍ତ୍ରୀଙ୍କୁ ଆଜି ପୁରା ଦୁନିଆ ପର କରିଦେଉ, ମୋର ଦୁଃଖ ନାହିଁ। ମୋ ଜୀବନରେ ପ୍ରାଣ ଥିବା ଯାଏଁ ମୁଁ ତାଙ୍କୁ ସୁଖରେ ରଖିବି। କିଛି ବି ପରିସ୍ଥିତି ଆସିଯାଉ, କେବେ ବି ସ୍ୱାମୀଙ୍କର ହାତ ଛାଡ଼ିବିନି ମୁଁ। ସୁଖ ଦୁଃଖ ସବୁରେ ମୁଁ ଅଛି ତାଙ୍କ ପାଇଁ। ଦେଖନ୍ତୁ ଏହି ମହିୟସୀ ମହିଳାଙ୍କୁ। ବାରିପଦାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ କାମ କରୁଥିବା ଏହି ମହିଳାଙ୍କୁ ଭେଟିଲା ପରେ ତାଙ୍କ ଜୀବନର ସମ୍ପୂର୍ଣ୍ଣ ଘଟଣା ଜାଣିବାକୁ ମିଳିଥିଲା। ତାଙ୍କ କାହାଣୀ ଜାଣିବା ପରେ ସାଧାରଣରେ ଆଖିରୁ ଲୁହ ଆସିଯିବ। ସୁଦୂର ବାରିପଦାରୁ ଆସିଥିବା ଏହି ମହିଳା ଜଣଙ୍କ ନିଜ ସ୍ୱାମୀଙ୍କୁ ଧରି ଅନେକ ସ୍ଥାନ ବୁଲି ବୁଲି ଆଜି ଯାଏଁ ଦାଦନ ଖଟୁଛନ୍ତି। ତେବେ ଏହାର କାରଣ ହେଉଛି, ଏହି ପରିଣତ ବୟସରେ ବୃଦ୍ଧ ଦମ୍ପତିଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ବିଗତ ଦିନରେ ପୁଅମାନେ ବଡ଼ ହୋଇଯାଇଛନ୍ତି ଆଉ ନିଜ କଥା ନିଜେ ବୁଝୁଛନ୍ତି। ଗୋଟିଏ ଝିଅକୁ ମଧ୍ୟ ବିବାହ କରିସାରିଛନ୍ତି ସ୍ୱାମୀ ସ୍ତ୍ରୀ। କିନ୍ତୁ ପୁଅମାନେ ନ ପଚାରିବାରୁ ସ୍ତ୍ରୀ ଆଜି ନିଜ ସ୍ୱାମୀଙ୍କୁ ସାଙ୍ଗରେ ଧରି ଏ ଜିଲ୍ଲାରୁ ସେଇ ଜିଲ୍ଲା ବୁଲୁଛନ୍ତି। ଯେଉଁ ହାତରେ ଦିନେ ଖଡ଼ିକା ଧରି ଛଅ ଭଜା ନଅ ତିଅଣ ସ୍ୱାମୀଙ୍କୁ ରୋଷେଇ କରି ଖୁଆଉଥିଲେ, ଆଜି ତା ବଦଳରେ ହାତରେ ଧରିଛନ୍ତି କୋଦାଳ ଓ ମୁଣ୍ଡରେ ବୋହୁଛନ୍ତି ବୋଝ। କାହିଁକି ନା ସ୍ୱାମୀ ତାଙ୍କର ରୋଗିଣା ହୋଇ ବିଛଣାରେ ପଡ଼ିଛନ୍ତି। ପେଟରେ ମାଂସ ବଢ଼ିବାରୁ ମେଡିକାଲରେ ଅପରେସନ ହୋଇଥିଲା। ରୋଜଗାର କରିବା ପାଇଁ ମଧ୍ୟ ଆଉ ସ୍ୱାମୀ ସକ୍ଷମ ନୁହନ୍ତି। କାମ କରିବାକୁ ଗଲାବେଳେ ସ୍ୱାମୀଙ୍କୁ ନେଇକି ଯାଆନ୍ତି। ସେ କାମ କରନ୍ତି ଆଉ ସ୍ୱାମୀ ତାଙ୍କର ଶୋଇ ରୁହନ୍ତି। ସେଥିପାଇଁ ନିଜ ସ୍ୱାମୀଙ୍କୁ ଦୁଇ ମୁଠା ପେଟ ପୂରାଇ ଖାଇବା ଏବଂ ମେଡିସିନ ଯୋଗାଇ ଦେବା ପାଇଁ ସେ ନରମ ହାତରେ ଧରିଛନ୍ତି କୋଦାଳ ଆଉ ଗୋଳାଉଛନ୍ତି ଏବେ ବାଲି ସିମେଣ୍ଟ। ମୁଣ୍ଡରେ ବୋହି ଚାଲିଛନ୍ତି ସେହି ବାଲି ସିମେଣ୍ଟର ମସଲା। ମୂଲ ମଜୁରୀ ଲାଗି କେତେ ବା ପଇସା ପାଇବେ? ଯେତିକି ମିଳେ ସେତିକି ମଧ୍ୟ ନିଅଣ୍ଟ ହେଉଛି ଦୁଇ ପେଟକୁ ଦାନା ଆଉ ସ୍ୱାମୀର ମେଡିସିନ ଖର୍ଚ୍ଚ ପାଇଁ।
ଏଠି କ'ଣ କରୁଛନ୍ତି?
ମସଲା ଭିତରେ କାମ କରୁଛୁ।
ସ୍ୱାମୀ କାମ କରନ୍ତିନି?
ନା।
ଘରେ କିଏ କିଏ ଅଛନ୍ତି ସବୁ?
ମୋର ପୁଅ ଅଛି ଦୁଇଟା, ଝିଅ ଅଛି।
ପଚାରୁଛନ୍ତି?
ପୁଅ ପଚାରୁନାହାନ୍ତି।
ସେ କ'ଣ ଏବେ କେମିତି କ'ଣ ଚଳୁଛନ୍ତି?
ଆମର ଏଠି କାମ କରିକି ଖଟିକି ଖାଉଛି।
ଖଟୁଛନ୍ତି, ଖାଉଛନ୍ତି? ସ୍ୱାମୀ କାମ କରେ?
ନା।
କାଇଁ?
ତାର ଦେହ ଭଲ ନାହିଁ।
କ'ଣ ହେଇଛି?
ତାର ମାଂସ ବଢ଼ିଥିଲା ପେଟରେ, ପଇସା ଏତେକା ଖର୍ଚ୍ଚ ହେଇଗଲା। ଆଉ ଏଇନା ଆଉ ଯାଇପାରୁନି ଘର ପାଖକୁ। ଇଆଡ଼େ ରହୁଛି।
କାମ କରୁଥିଲି ଦେଇକିନା ପେଟ କାଟିଲା ବେଳକୁ ଆଉ କରିପାରିଲିନି। ତାପରେ ଡାକ୍ତରଖାନା ନେଇଗଲେ। ଡାକ୍ତରଖାନାରେ ଏକ୍ସରେ କଲା ବେଳକୁ ରୋଗ ବାହାରିଲା।
କ'ଣ ବାହାରିଲା?
ସେ ଆପଣ ସେ ମାଂସ ବଢ଼ିଛି କହିଲେ। ତାପରେ ଅପରେସନ୍ ହେଇଗଲା। ଅପରେସନ୍ର ବରାଦ କରିଦେଲେ, ଅପରେସନ୍ କଲେ 2 ଦିନ ବାଦେ। ତାପରେ ଅପରେସନ୍ ପରେ ମୁଁ ବେହୋସ ହେଇକି ରହିଲି ଆଉ ବର୍ତ୍ତମାନ ମୁଁ କାମ କରିପାରୁନି, ଦୁର୍ବଳିଆ ହେଇଛି।
ଏଠାରେ ଏହି ଦମ୍ପତି ଏବେ ଲୋଡ଼ିଛନ୍ତି ସରକାରୀ ଏବଂ ବେସରକାରୀ ସ୍ତରରେ କିଛି ସାହାଯ୍ୟ। ପେଟ ରୋଗ ଆଜି ସ୍ୱାମୀ ହନି ସିଂଙ୍କୁ ସବୁଦିନ ପାଇଁ ବିଛଣାରେ ପକାଇଦେଲା। ଏପଟେ ସ୍ତ୍ରୀ ପାର୍ବତୀ ଆଜି ସ୍ୱାମୀଙ୍କ ପାଇଁ ଜୀବନ ଯୁଦ୍ଧରେ ଲଢ଼ୁଛନ୍ତି। ପ୍ରତିଦିନ ମଜୁରୀ ଲାଗି ଯାହା ଆଣନ୍ତି, ସେଥିରେ ଦୁଇ ପ୍ରାଣୀ ଚଳନ୍ତି। ଆଉ ଯେବେ ପାର୍ବତୀଙ୍କର ଦେହ ଖରାପ ହୁଏ, ସେଦିନ ତ ଭୋକରେ ରହିବାକୁ ପଡ଼ିଥାଏ। ବାରିପଦାରୁ ଦିନେ ବାହାରି ଯାଇଥିଲେ କାମ ଖୋଜିବା ପାଇଁ। ବାରିପଦାରୁ ଦିନେ ଦାଦନ ଖଟିବା ପାଇଁ ସ୍ୱାମୀ ସ୍ତ୍ରୀ ଘରୁ ବାହାରିଥିଲେ। ହେଲେ ଜାଣିନଥିଲେ ଯେ ଏଭଳି କେତେ ଦିନ ତାଙ୍କୁ ବାହାରେ ଦାଦନ ଖଟିବାକୁ ପଡ଼ିବ।
ଏହି ପରିଣତ ବୟସରେ ଆଜି ସ୍ୱାମୀ ସ୍ତ୍ରୀ ଦୁହେଁ ସାହାଯ୍ୟ ଲୋଡ଼ୁଛନ୍ତି।
ଦେଖିକି ତ ବହୁତ ଦୁଃଖ ବି ଲାଗୁଛି ଯେ ସ୍ୱାମୀ ତାଙ୍କର ଆପେଣ୍ଡିକ୍ସ ରୋଗରେ ପୀଡ଼ିତ, କିନ୍ତୁ ସ୍ତ୍ରୀ ତାଙ୍କର ଆସିକରି ସେଇ ବାତ୍ୟାସ୍ଥଳ ସ୍ଥାନରେ ସେ କାମ କରୁଛନ୍ତି ଆଉ ସେ ଖଟିକିରି ବି ତାଙ୍କ ଗୁଜୁରାଣ ବି ସେ ମେଣ୍ଟାଉଛନ୍ତି। ଆଜିକା ଡେଟ୍ରେ ଦେଖିବାକୁ ଗଲେ ମାନେ ଯେଉଁଠିକି ସ୍ୱାମୀର ଜୁଇ ଜଳୁଛି, ସେ ଜାଗାରେ କିନ୍ତୁ ଦେଖିଲା ବେଳକୁ ସ୍ତ୍ରୀ ପ୍ରେମିକ ସହିତ ଫେରାର ହେଇଯାଉଛି। ଆଉ ଏ ଜାଗାରେ ଯେହେତୁ ମାନେ ସେମାନେ ସ୍ୱାମୀ ସ୍ତ୍ରୀ ବୟସ ବୃଦ୍ଧ ପରିଣତରେ ପହଞ୍ଚିଲେଣି, ତାପରେ ବି ସେମାନଙ୍କର ମାନେ ସେ କାର୍ଯ୍ୟ କରୁଛନ୍ତି, ଘରେ ମାନେ କାମ କରିକିରି ଖାଇବାକୁ ଦେଉଛନ୍ତି। ତାଙ୍କର ଏ ଭଲ ପାଇବାଟା ଅଛି ଆଉ ଏବେ ବି ମାନବିକତା ବଞ୍ଚି ରହିଛି।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।